ଆସନ୍ତାକାଲିଠାରୁ ବ୍ରହ୍ମପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଏହି ସମୟ ବ୍ରହ୍ମପୁର ସହରରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ ଏବଂ ହୋମ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥାର ଯାଞ୍ଚ ହେବ। ଏଥିପାଇଁ 70ଟି ହେଲ୍ଥ ଟିମ୍ ନିୟୋଜିତ ହେବେ। ସଟ୍ଡାଉନ୍ ବେଳେ କେବଳ ସ୍ୱାସ୍ଥ୍ୟସେବା ଏବଂ ଦୁଗ୍ଧ ବଣ୍ଟନ ଜାରି ରହିବ। ବ୍ରହ୍ମପୁର ସହରର ବାକି ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତାକାଲିଠାରୁ ଲାଗୁ ହେବାକୁ ଥିବା 4 ଦିନ ସଟ୍ଡାଉନକୁ ଦୃଷ୍ଟିରେ ରଖି ଆଜି ଅଧିକ 2 ଘଣ୍ଟା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ପୂର୍ବରୁ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିବା ବେଳେ ଆଜି ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା କେବଳ ବ୍ରହ୍ମପୁର ସହର ପାଇଁ ଉଦ୍ଦିଷ୍ଟ ବୋଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରିଛି।
ଆମକୁ ଅଧିକ ସଚେତନ ରହିବା ପଡ଼ିବ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସବୁବେଳେ ମାସ୍କ ପିନ୍ଧିବା ପଡ଼ିବ, ସବୁବେଳେ ହାତ ଧୋଇବା ପଡ଼ିବ। ଯଦି ଆମେ ବାହାର ଯିବେ ତ 2 ମିଟର ଡିଷ୍ଟାନ୍ସ ରଖିବା ପଡ଼ିବ। ବିଶେଷ କରି ଆମ ଏବେ ବ୍ରହ୍ମପୁର କର୍ପୋରେସନ ଏରିଆରେ କରୋନା ପଜିଟିଭ ସଂଖ୍ୟା ଅଧିକ ଦେଖିବା ମିଳୁଛି। ତେଣୁ active contact tracing, symptom checking, ତାଙ୍କର ଆଇସୋଲେସନ ଆଉ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟେଟସ୍ ଚେକ୍ କରିବା ପାଇଁ ଆମକୁ ଟିକେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହୁଛି। ଏହି ସବୁ କାମ କରିବା ପାଇଁ 70 ହେଲ୍ଥ ଟିମ୍ର ଗଠନ କରାଯାଇଛି। ଏହି ଟିମ୍ ବ୍ରହ୍ମପୁର ସିଟିରେ ଡୋର ଟୁ ଡୋର ଯାଇକି ସମସ୍ତଙ୍କର ଜ୍ୱର, ଥଣ୍ଡା, କାଶ, ଟିବି, ଡାଇରିଆ, ବ୍ଲଡ଼ ପ୍ରେସର ଏବଂ ଡାୟାବେଟିସ୍ ୟା ପାଇଁ ପରୀକ୍ଷା କରିବେ। ଏହି କାମ କରିବା ପାଇଁ ଏବଂ ସିମ୍ପଟୋମେଟିକ୍ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ ମଙ୍ଗଳବାର यानी 30 ଜୁନ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆପଣ ସମସ୍ତ ଏହି ସଟଡାଉନ୍ ସମୟରେ ଘରେ ରହନ୍ତୁ ଏବଂ ଯେତେବେଳେ ହେଲ୍ଥ ଟିମ୍ ଆପଣଙ୍କ ଘରେ ଆସିବ, ଆପଣ ଯଦି ସିମ୍ପଟମ୍ ଅଛି ଆପଣ ଭିତରେ କିଛି, ତାକୁ ଜଣାଇ ଦିଅନ୍ତୁ। ସିମ୍ପଟମ୍କୁ ଲୁଚିକେ ରଖନ୍ତୁ ନାହିଁ। ଏହି ସଟଡାଉନ୍ ସମୟରେ ଖାଲି ସ୍ୱାସ୍ଥ୍ୟ ସେବା ଏବଂ ମିଲ୍କ ଡିଷ୍ଟ୍ରିବ୍ୟୁସନ୍ ଚାଲୁ ରହିବ। ବାକି ସବୁ ବ୍ୟବହାର, ବାକି ସବୁ ଦୋକାନ ବନ୍ଦ ରହିବେ। ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ କରୋନାର ସଂକ୍ରମଣ ରୋକିପାରିବେ। ଧନ୍ୟବାଦ।